କିରେ ସରୁ କିରେ, ଦେଖିଲୁ ମୋର କେତେ ସାହୁ ଶାନ୍ତ ପ୍ରଧାନ ହଜୁରେ ବଇତି, ଟିକେ ଜୁଆର ବେପାର ବାନି ରେ। ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର କହି ସାରା ଜଗତ କେତେ ଧନ୍ୟବାଦ ଦଉଛି। ଓଡ଼ିଶା ସରକାର କହିଲା ଓଡ଼ିଶାରେ ଆହୁରି 70 କାଉଣ୍ଟର ଖୋଲା ହବ। ସେଟା କାଉଣ୍ଟର ଖୋଲୁଛି, ମୋ ଭଳିଆ ମଦୁଆ ଖାଲି ଉତରିବେ। ଆଉ କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ ସିଏ ଛାଡ଼େ କିଳିକିଳା ନାଦରେ। ଆଜ୍ଞା ଦିନ ଦୁଇ ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ତୋର ଯୁଗେ ଯୁଗେ ଜିନ୍ଦାବାଦରେ। ବ୍ରହ୍ମା କହିଲେ ଶ୍ୟାମ ବେଦରେ ତତେ ଯିଏ ସ୍ୱରଧାରା ଆଦରେ ସେ ରହେ ନାହିଁ ନିରାପଦରେ। ତା ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ। ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବେ ସୁଦରେ। ଯୋଉଟା କହିତି ମାଇପ ବଞ୍ଚି ଥାଉ ଥାଉ ଜିନ୍ତେ ରାଣ୍ଡ ହେଇ ବଇଥିବ ହେଇ ବାଗି। ଆଉ ମୋ ଭଳିଆ ଯୋଉ ମଦୁଆ ଆସିଥିବେ 3-4 ଦିନ ବେଳକୁ ମୋ ମାଇପ ଭତ୍ତା ପାଇବ। ହଉ ପାଉ ଦେଖିବା। ଆଉ ଏଣୁକରି ଆମ ଏଇ ଫୁଲପଡ଼ା ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ଦଣ୍ଡବାଦ ହଉଛି। ଆଜ୍ଞା ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସାହୁ ଶାନ୍ତ। ଆଜ୍ଞା ଧରି ଝୁଡି ଝାଡୁ ବାଡି। ଏ ମୌଜା ସବୁ ହେଲା ଦଣ୍ଡ ମୌଜା। ଟିକେ ପୁରୁଣା ଗାଇବା ଆଜ୍ଞା। ହଁ, ପୁରୁଣା ବି ଗାଇବା, ପୁରୁଣା ଲୋକ ବଇତି ଆଜି। ଆଜ୍ଞା ଧରି ବାଡି ଝାଡୁ ଝୁଡି ଆସେ ଦୌଡ଼ି, ଧରି ବାଡି ଝାଡୁ ଝୁଡି। ଏ ବାଡି ସେ ବାଡି ଖଟେ, ଏ ବାଡି ସେ ବାଡି ଖଟେ, ଧରି ନିଖଟି ଧରି ବାଡି ଝାଡୁ ଝୁଡି। ଆଜ୍ଞା ଆଜକୁ 100 ବରଷ ଏ ଗ୍ରାମେ ପିତୃ ପୁରୁଷ, ଆଜକୁ 100 ବରଷ ଏ ଗ୍ରାମେ ପିତୃ ପୁରୁଷ କଲେ ସେବା ଭାଗ୍ୟ ଆଜ, କଲେ ସେବା ଭାଗ୍ୟ ଆଜ। ଆଜ୍ଞା ଆଜି ମୋ ପାଳି ପଟି ଧରି ବାଟି ଝାଡୁ ଝୁଡି। ଆଉ କଣ ଜାଣିଛୁ କିରେ? ଛୁଆ ହେଲେ ବୋଲି କେତେ ଘୃଣା କରୁଥିଲେ ଆଗ ଲୋକ। କିଏ କେତେ କୁହନ୍ତି ଓ ଛୁଆ ପାଇଲୁନି ପାଣି ନିଆଁ, କେତେ ପାଇଲୁନି ପାଣି। ନୂତନ ଆଇନ ଯୋଗୁ କାର୍ଯ୍ୟରେ ଲାଗି ଧରିବାଟି ଝାଡୁ। ଆହେ ନର ନାରାୟଣ ସ୍ୱର୍ଗ ମାତା ଭଗିନୀ ଗଣ, ଆହେ ନର ନାରାୟଣ ସ୍ୱର୍ଗ ମାତା ଭଗିନୀ ଗଣ, ଗୀତ ଛଳେ ସଞ୍ଜୟ। ଏସବୁ ଗୀତଟିକି କେତେ ବଢିଆ ଲେଖିଛନ୍ତି ଆମ ଗୁରୁ ମହୋଦୟ ଶ୍ରୀଯୁକ୍ତ ସଞ୍ଜୟ ସାର୍, ଯିଏକି ଆଜି ସଭାରେ ଉପସ୍ଥିତ। ଅଧମ ବହୁତ ଦିନ ପାଇଥିଲା, ସୁଯୋଗ କେବେ ପାଇନଥିଲା ଗାଇବା ପାଇଁ। ଯାହା ହଉ, ଏତିକି ଧନ୍ୟବାଦ ମତେ ଟାଇମ ଦେଇଥିବାରୁ। ଆଜ୍ଞା, ଗୀତ ଛଳେ ସଞ୍ଜୟ, ତୁମ୍ଭ ପାଦେ ପଡ଼ି ଧରି ବାଟି ଝାଡୁ ଝୁଡି।
ହ୍ୟାଲୋ, ମେହେନ୍ତର ଘର ପୁଅ, ନମସ୍କାର।
ଆଜ୍ଞା ନମସ୍କାର।
ଗ୍ରାମ କମିଟି ତମକୁ ବେଡ଼ା ବୋଲି ନାଁ ଟିକେ ଦେଇଛନ୍ତି।
ସତେ?
କହିଲେ ସାରେ, ସୁଲେଇପାଳ ମେହେନ୍ତର ଆସିଲେ ତାକୁ ବେଡ଼ା ବୋଲି ଟିକେ ଡାକିବେ ଗେହ୍ଲାରେ।
ସତେ?
ତମ ଅରିଜିନାଲ ନାଁ କଣ ତ ଆମେ ଜାଣିନୁ।
ମୋ ନାଁ ଆଜ୍ଞା ଡାଙ୍ଗ।
ଡାଙ୍ଗ?
ଡାଙ୍ଗ।
ହଉ, ବେଡ଼ା ଓରଫ ଡାଙ୍ଗ।
ଡାଙ୍ଗ।
ଡାଙ୍ଗ ଭାଇ, ମେହେନ୍ତରାଣୀକୁ ଡାକ।
ଆଜ୍ଞା। ଡାକି?
ହଁ।
କାହିଁ ଶୁଣିବେନି?
ନା ନା, ଶୁଣିବେ।
ନାହିଁ, ମାଇକିନା ତ ସୁଭଦ୍ରା ଯୋଜନା ଟଙ୍କା ପାଇଛି ଯେ ଗୋଇତାକୁ ବାଡ଼ି ଧରି ଧରୁଛନ୍ତି। ଆଉ
ତମେ ଖର୍ଚ୍ଚ ବାର୍ଚ୍ଚ ଦଉନ କି?
କଉଢା ଦେଇ ଯାହା ତ ଖାଇଲି, ମଦ ଖାଇଲି, ଆଉ ଋଣ କରିଦେଇଛି ଖାଇକିରି।
ସେଥିପାଇଁ ଶୁଣୁନାହାନ୍ତି। କୁହ, ଆଜି ଯାହା ପ୍ରଧାନ ଦେଇଛନ୍ତି ମୁଁ ଅଣ୍ଟାରେ ଧରିଛି, ନେବୁ ଯଦି ଶୀଘ୍ର ଆସେ।
କାହିଁ ଦେଇନାହାନ୍ତି ଯେତେବେଳେ ଆଜ୍ଞା।
ତୁ ନ ଆଇଲେ ପୁଣି ଏଇଥିକ ବି ପିଇଦେବି।
ସତେ କି?
ଏଇ ମୁହୂର୍ତ୍ତରେ ଆଇବୁ ଯଦି ଆସେ, ନହେଲେ ସଲା।
ଡାକିଲେ ଆଉ କିଲୋ କୁଆଡ଼େ ଗଲୁ ଗଲୁ ଏକା ପଇସା ଦଉ, ଋଣ କରିଥିଲି ସୁଝି ଦେବି।
ଡାକ।
ତୁଇ ଆଇବୁ ବୋଲେ ଆସେ, ନେବୁ ବୋଲେ ନେ। କିଲାଉନୁ କିଲୋ ଆଲୋ। କିଲୋ ଚପଳାଙ୍ଗି ଘନ କେଶିଲ କେଶିଲ କିଲୋ ଚପଳାଙ୍ଗି ଘନ କେଶି, ହେ କୁନ୍ଦ ଦନ୍ତିଆରେ କୋକିଳ ଭାସି, ପ୍ରାଣ ପିୟସୀ ପ୍ରାଣ ପିୟସୀ। ହସ୍ତେ ଝାଡୁ ପାଶେ ହୁଅ ଆସି ମମତା ରସି।
ପରିଚୟ ନିଅ।
ଆଜ୍ଞା।
ହଁ,
ଆଜ୍ଞା, କଥା ରହିଲା ଏଇଠି ଯେ ମୋ ସ୍ୱାମୀ ମଦ ଖାଇକିରି ଶୋଇଛି, ମୁଁ ଅଖାଦ୍ୟ ଖାଇକିରି ପଡି ରହିଛି।
ମଦ ନିଶାରେ ଶୋଇଲି, ମଦ ନିଶାରେ ଶୋଇଲି, ପାଟି ଫିଟେଇକି ଘରୁ ଆସିଲି, ପଛ ବାଟରେ, ପଛ ବାଟରେ ତାଲା ପକାଇ ଛୁପ ବାଟରେ, ପଛ ବାଟରେ। ଆଜ୍ଞା, ମଦ ଖାଇକିନି ଘର ଭିତରେ ପଡିଥିଲି। ଇଏ କଣ କଲା, କବାଟଟି ତାଲା ପକେଇଦେଲା। ମୁଇଁ ତ ମଦୁଆ ଲୋକ, ମୋ ନିଶା ଛାଡ଼ିଲା, ପୁଣି ମଦ ମନ ହେଲା। ମୁଇଁ ତ ତା କାନ୍ଥି ଭାଙ୍ଗିକିରି ପଛପଟେ ଆଇଛି, ଇଏ କେତେବେଳେ ଦେଖିଛି
ସେ କହୁଛନ୍ତି ମୁଁ ଅଖାଦ୍ୟ ଖାଇଛି, ଏଇଟାକୁ ସମାଧାନ କଲ।
ଅଖାଦ୍ୟ ଖାଇଛି ସିଏ ବୁଝିଲା। ଖାଦ୍ୟ କେଉଁ ଜିନିଷ ଲୋ, ଖାଦ୍ୟ କେଉଁ ଜିନିଷ, ଚରିତ୍ରକୁ ଖାଦ୍ୟରେ ବର୍ଣ୍ଣିତ, ସନ୍ଦେହ ଦୂର, ସନ୍ଦେହ ଦୂର। ଅଖାଦ୍ୟ ନାହିଁ କିଛି ସଂସାର, ସନ୍ଦେହ ଦୂର। ଆଜ୍ଞା, ସଂସାରର ଖାଦ୍ୟ କିଛି ନାହିଁ, ନିଜ ଚରିତ୍ରଟା ହେଲା ଖାଦ୍ୟ। ୟା ତ ଚରିତ୍ର ଠିକ ଅଛି, ଦେଖିଲ କେଡ଼େ ନଗେଇ ପିନ୍ଧିନି, କେଡ଼େ ବାଗେଇ ଦେଖାଯାଉଛି। ୟାର କେତେବେଳେ ଖାଦ୍ୟ କେତେବେଳେ ଖାଇଲା ଆଉ।
ହଉ, କଳି ଆସିବ ନାଇଁ। ପ୍ରଶ୍ନ ତ ଏଇଟା ଛଳନା ଗୋଟେ କଲ, ସେ ଯାହା ସମାଧାନ କଲେ। ଆଉ ଏଇଟା ପ୍ରଶ୍ନଠୁ ବଳିକି
ଆଜ୍ଞା, ତାହେଲେ ଗୋଟେ ଗଲେ ସେ ଆଉ ହେଇଯିବ।
ନା କଳି ହେବ। ଝାଡୁ ଦେବିନି, ଝାଡୁ ଅଲବତ ଦେବୁ, ସମାଧାନ ରହିବା ଦରକାର।
ଆଜ୍ଞା।
କାହିଁକି ଦେବନି, ସେ ହକ ଦବ। ଚલો।